ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲ ଜେଲୁଣ୍ଡା ନିକଟସ୍ଥ ପାହାଡ଼ ଇଲାକା ଏକ ଜମିରେ କାଳବୈଶାଖୀ ପ୍ରଭାବରେ ବଜ୍ରାଘାତ ଘଟି 19 ମେଣ୍ଢା ଓ ଗୋଟିଏ ଛେଳିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ 5 ଜଣ ପଶୁପାଳକ ଶୁକ୍ରବାର ଅପରାହ୍ନରେ ଜେଲୁଣ୍ଡା ପାହାଡ଼ ପାଦଦେଶରେ ଥିବା ବିଲକୁ ଛେଳି ଓ ମେଣ୍ଢାମାନଙ୍କୁ ଚରାଇବା ପାଇଁ ନେଇଥିବା ବେଳେ କାଳବୈଶାଖୀ ପ୍ରଭାବରେ ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଥିଲା। ଠିକ୍ ଏତିକି ସମୟରେ ବଡ଼ ଧରଣର ବଜ୍ରାଘାତ ଘଟିବା ଫଳରେ ବଜ୍ରାଘାତରେ ଲଙ୍କା ଗ୍ରାମର କି ଗୋପୀନାଥଙ୍କ ଗୋଟିଏ ଛେଳି, ଚାରୋଟି ମେଣ୍ଢା, ଜି କୋରେଆଙ୍କ ପାଞ୍ଚଟି ମେଣ୍ଢା, ବି ଆରୟାଙ୍କ ପାଞ୍ଚଟି ମେଣ୍ଢା, ଜି ଲାଛମାୟାଙ୍କ ଚାରୋଟି ମେଣ୍ଢା ଓ ଜି ଜନାର୍ଦ୍ଦନଙ୍କ ଗୋଟିଏ ମେଣ୍ଢାର ମୃତ୍ୟୁ ଘଟିଛି। ଖବର ପାଇ ଅତିରିକ୍ତ ପ୍ରାଣୀ ଚିକିତ୍ସକ ସସ୍ମିତା ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ବ୍ୟବଚ୍ଛେଦ କରିଥିଲେ। ପଶୁପାଳକମାନେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି।
ସାର୍, ଆମର ହେଉଛି ଲଙ୍କା ଆଉ ମେଣ୍ଢା ଛେଳିରେ ଆମ ବୁଲା ଲୋକ ବଞ୍ଚିଥିଲା। ବଞ୍ଚିକିରି ସରୁଆ କାଣିଥିଲା ଜେଲାଣ୍ଡା ଗାଁ ପାଖକୁ ବଣତଡ଼ା ଆସିକି ସରିଛି। ସରିଛିରେ ବର୍ଷା ଆସିକି ବର୍ଷାରେ ଛୁଟ ଛୁଟା ପଡ଼ିକିରି 20ଟା ମେଣ୍ଢା ଛେଳି ବୋଇଲେ 19ଟା ମେଣ୍ଢା ଗୋଟେ ଛେଳି ମରଣ ହେଇଗଲା। ଆମେ ଆହିରେ ବଞ୍ଚିଛି। ସରକାର ଆମକୁ ବାଧ୍ୟ ସାହାଯ୍ୟ କରିବାର ଅଛି। ଆମକୁ ସାହାଯ୍ୟ କରିଲେ ଆମେ ବଞ୍ଚିବୁ। ଜି ଗୋପୀନାଥ, ଲଙ୍କା।
ଗୁଡ଼ାଏ ମେଣ୍ଢା ପଡ଼ିଥିବାର ଦେଖିଲୁ। ଆଉ କ'ଣ କାର୍ଯ୍ୟକ୍ରମ କ'ଣ ରହିବ? ତାଙ୍କୁ କ'ଣ କମ୍ପନସେସନ୍ ମିଳିବ କି?
ମୁଁ ଡାକ୍ତର ସସ୍ମିତା ପଣ୍ଡା, ଅତିରିକ୍ତ ପ୍ରାଣୀ ଚିକିତ୍ସକ, ପାତ୍ରପୁର ବ୍ଲକ। ଆମର ଆଜି ପାତ୍ରପୁର ବ୍ଲକ ଜେଲୁଣ୍ଡା ଗାଁରେ ବଜ୍ରପାତ ହେଇକି ସର୍ବମୋଟ 20ଟି ଛେଳି ମେଣ୍ଢା ମୃତ୍ୟୁବରଣ କରିଛନ୍ତି। ସେ ମଧ୍ୟରୁ 19ଟି ମେଣ୍ଢା, ଗୋଟେ ଛେଳି। ଆଉ ସେ ଆମର ଯେଉଁ ଲଙ୍କା ଗ୍ରାମର 5 ଜଣ ଅଧିବାସୀ, ତାଙ୍କର ସେ 20ଟି ଛେଳି ମେଣ୍ଢା। ତେଣୁ ମୁଁ ସେ ମୃତ୍ୟୁ ଖବର ପାଇ ଏଠି ଆସି ପହଞ୍ଚିଲି ଜାଗାରେ ଏବଂ ସେମାନଙ୍କର ବ୍ୟବଚ୍ଛେଦ କଲି। ଆଉ ଆମର ଯେଉଁ ତହସିଲଦାର ପାତ୍ରପୁରର ମହୋଦୟ, ତାଙ୍କର ଆଗାମୀ ଯାହା କାର୍ଯ୍ୟକ୍ରମ, ଯାହା ତାଙ୍କର ପ୍ରୋସେସିଂ କରିବା କଥା କରିବେ ଏବଂ ସେ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ।
ସେ ଆଉ ଅନ୍ୟ ଲୋକକୁ ଠିଆ କରିଦେନ।
ମୋବାଇଲ ପାଖରେ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।